କେନ୍ଦୁଝରରେ ସ୍ଲରି ପାଇପ୍ ଫାଟିଯିବା ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଝୁମ୍ପୁରା ବ୍ଲକର ବିଭିନ୍ନ ଗାଁ ଦେଇ ଏକାଧିକ ଘରୋଇ କମ୍ପାନୀମାନେ ସ୍ଲରି ପାଇପ୍ ବିଛାଇ ତା ମାଧ୍ୟମରେ ଖଣିଜ ପଦାର୍ଥ ପରିବହନ କରୁଛନ୍ତି। କୁଟପାଲିର ଗାଁ ଚାଷ ବିଲ ଭିତରେ ଦେଇଯାଇଥିବା ଏକ ସ୍ଲରି ପାଇପ୍ ଫାଟିଯିବା ଫଳରେ ସେଥିରୁ ନିର୍ଗତ ଲୁହା ଗୁଣ୍ଡ ସବୁ ଅନେକ ଦୂର ପର୍ଯ୍ୟନ୍ତ ଧାନ ବିଲରେ ପଡୁଛି। ଫଳରେ ଏକର ଏକର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଇଏ ପାଇପ୍ ଫାଟିଲା କେମିତି ଆଉ ଚାଷ ଜମି ନିକଟ ଦେଇ ଇଏ ପାଇପ୍ ଯିବା ପାଇଁ ଅନୁମତି ଥିଲା କି ନାହିଁ?
ଯଦି ଦେଖିବା ସ୍ୱସ୍ତିକା, ଆମେ ପ୍ରାୟ କେନ୍ଦୁଝରରେ ବର୍ତ୍ତମାନ 3-4 କମ୍ପାନୀ ପାଇପ୍ ଲାଇନ୍ ଯୋଗେ ଲୁହାପଥର ପରିବହନ ପାଇଁ ଅନୁମତି ପ୍ରାପ୍ତ କରିଛନ୍ତି, କିନ୍ତୁ ସେମାନେ ବେଆଇନ ଭାବରେ ପକେଇ ଚାଲିଛନ୍ତି। କୋଉଠି ଜଙ୍ଗଲ ଜମି ତ କୋଉଠି କାହାର ଚାଷ ଜମି, କାହାର ନିଜ ଜମିରେ ପକେଇ ଚାଲିଛନ୍ତି। ଏବଂ ଯୋଉ ସମୟରେ ସେମାନେ ପାଇପ୍ ପକଉଥିଲେ, କିଛି ଗୁଣ୍ଡାସ୍ତରୀୟ ଲୋକ ରଖି ପାଇପ୍ କରୁଥିଲେ। ଯୋଉ ଲୋକ ବିରୋଧ କରୁଥିଲେ ସେମାନଙ୍କୁ ଜୋର ଜବରଦସ୍ତ ଡରାଇ ସେମାନେ ପାଇପ୍ ବିଛେଇଛନ୍ତି। ଲୋକମାନେ ଏପରିକି ତାଙ୍କର କ୍ଷତିପୂରଣ ପାଇନାହାନ୍ତି। ଆଉ ଯେତେବେଳେ ପାଇପ୍ ବିଛା ହଉଥିଲା, ଗୋଟେ ଆଶା, ଯୋଉ ଆଶଙ୍କାଟା ରହୁଥିଲା, ଯଦି ପାଇପ୍ ଫାଟିବ, କୌଣସି ଜାଗାରେ ପାଇପ୍ ଫାଟିବ, ଯୋଉ ଫୋର୍ସରେ ପାଣି ଯାଉଛି ଏବଂ ମାଲ ପରିବହନ ହଉଛି, ତାହେଲେ କଣ ହବ ତାର ଅବସ୍ଥା? ନିହାତି ପାଇପ୍ ଲାଇନ୍, ପାଇପ୍ ଯୋଗେ ପରିବହନ କିଛି ପରିମାଣ ଅସୁରକ୍ଷିତ ବୋଲି ଯୋଉ ଆଶଙ୍କା କରାହଉଥିଲା, ଆଜି ତାହା ପ୍ରମାଣ କରିଛି। ଯଦି ବା ପାଇପ୍ ଟି କେମିତି ଫାଟିଛି ଜଣା ପଡୁନି, କିନ୍ତୁ ପାଇପ୍ ଯୋଉ ଫାଟିଛି ସ୍ପଷ୍ଟ ଭାବରେ ଚିତ୍ରରେ ଦେଖି ହଉଥିବ କେତେ ଜୋରରେ ତାକୁ ପାଣି।
ଜିତେନ୍ଦ୍ର, କମ୍ପାନୀ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ଅଛନ୍ତି କି?
ହଁ, କମ୍ପାନୀ କର୍ତ୍ତୃପକ୍ଷ ଅବଗତ ଅଛନ୍ତି, କିନ୍ତୁ ଏନେଇ ତାଙ୍କୁ କୌଣସି ପ୍ରତିକ୍ରିୟା ମିଳିପାରିନି। କୌଣସି କମ୍ପାନୀ କର୍ତ୍ତୃପକ୍ଷ ଫୋନ ଉଠାଉନାହାନ୍ତି ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅଡି ବସିଛନ୍ତି କି ସେମାନଙ୍କ ଚାଷ ଜମିରୁ ପାଇପ୍ ଉଠାଯାଉ ଏବଂ ଯୋଉ ଯାହା କ୍ଷତିପୂରଣ, ଯାହା କ୍ଷତି ହେଇଛି ତାକୁ ସେ ଚାଷ ଜମିକୁ ସଜାଡ଼ିବା ସହ ତାଙ୍କୁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ମିଳୁ। ସ୍ୱସ୍ତିକା।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
କମ୍ପାନୀ ବାଲାକେ ଫୋନ କରି ଯାହା କରବାର କରି ଆସିଯାଅ।